ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ସଂସଦ ମାର୍ଗ ଥାନାରେ ମାମଲା ରୁଜୁ। ବିରୋଧୀ ଦଳ ନେତାଙ୍କ ବିରୋଧରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିବେ ବିଜେପି ସାଂସଦ। ସଂସଦରେ ବିକ୍ଷୋଭ ଉପରେ କଟକଣା ଲଗାଇଲେ ବାଚସ୍ପତି। ପୂର୍ବତନ ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ମନୁଷ୍ୟକୃତ ତ୍ରୁଟି ପାଇଁ ସିଡିଏସ୍ଙ୍କ ଚପର ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରାଳୟର ରିପୋର୍ଟ। 2021 ଡିସେମ୍ବର 8 ତାମିଲନାଡୁରେ ହୋଇଥିଲା ଦୁର୍ଘଟଣା। ଆସାମ ପୋଲିସକୁ ବଡ଼ ସଫଳତା। 8 ଅଲକାଏଦା ଆତଙ୍କବାଦୀଙ୍କୁ ବାନ୍ଧିଲା ସ୍ପେଶାଲ ଟାସ୍କ ଫୋର୍ସ। ଜଣେ ବାଂଲାଦେଶୀ ଆତଙ୍କୀ ମଧ୍ୟ ଗିରଫ। ଆତଙ୍କୀଙ୍କ ଟାର୍ଗେଟରେ ଥିଲେ ଆରଏସ୍ଏସ୍ ଏବଂ ହିନ୍ଦୁ ସଂଗଠନ। ଆଜି ବସୁଛି ପ୍ରାକ୍ ବଜେଟ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ସାମିଲ ହେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ। ଓଡ଼ିଶାର ଦାବି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ 2024-27 ମଧ୍ୟରେ ନିରପେକ୍ଷ ଭେନ୍ୟୁରେ ଖେଳିବେ ଭାରତ ପାକିସ୍ତାନ। ଆଇସିସି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ଦିଆଗଲା ସୂଚନା। ସେପଟେ ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବା ନେଇ ସ୍ପଷ୍ଟ କଲା ଆଇସିସି।